ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ମୋର ଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଯିବା। ଆଜି ଆଜ୍ ୟୁଜୁଆଲ୍ ମୋର ଆଜି ଥିଲା ସକାଳର ମର୍ଣ୍ଣିଂ ଡ୍ରିଙ୍କ। ଆଉ ମର୍ଣ୍ଣିଂ ଡ୍ରିଙ୍କରେ ଥିଲା ଆଜି ମୋର ଜିରା ଆଉ ପାନମଧୁରୀ ଆଉ ଲେମ୍ବୁର ପାଣି, ଆଜ୍ ୟୁଜୁଆଲ୍ ଯାହା ଥାଏ। ତାପରେ ପାଣି ପିଇକି ମୁଁ ଟିକେ ହେୟାରରେ ମସାଜ କରୁଛି ଅଏଲ୍। ତ ବହୁତ ଦିନ ହେବ ହେୟାରର କିଛି ଟ୍ରିଟମେଣ୍ଟ କରୁନି, ତ ହେୟାର ବହୁତ ଝଡ଼ୁଛି ଆଉ ବହୁତ ପତଲା ହେଇଗଲାଣି, ବହୁତ ଖରାପ ବି ହେଇଗଲାଣି। ତ ଭାବିଲି ଆଜି ଟିକେ ହେୟାର ଅଏଲିଂ କରିଦେବି ଆଉ ତାପରେ ତାକୁ ଛାଡ଼ିଦେବି ସଫା କରିବା ପାଇଁକି। ତ ଦେଖନ୍ତୁ, ଏଇଠି ବି ମୁଁ ଚାଲି ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁକି। ଚୁଟିରେ ଯେହେତୁ ଅଏଲ୍ ଲଗେଇଛି, ତ 2 ଘଣ୍ଟା କି ଘଣ୍ଟେ ତାକୁ ଛାଡ଼ିବି, ତାପରେ ତାକୁ ସାମ୍ପୁ କରିବି। ଏଠି ଦେଖନ୍ତୁ, ମୁଁ ଆଜି ବ୍ରେକଫାଷ୍ଟରେ ବନାଉଛି, ଏଇଟା ଅଛି ମୁଗର ସ୍ପ୍ରାଉଟ୍, ମାନେ ମୁଗର ଗଜା। ଆଉ ସେଥିରେ ମୁଁ ଦେଇଦେଇଛି ଛୋଟ ହାଫ୍ ଇଞ୍ଚ ପାଖାପାଖି ଅଦା, ଆଉ ଖାଲି ସେଥିରେ ବାସ୍ ଲୁଣ ଦେଇଦେଇଛି। ତାକୁ ନେଇକି ଆଜି ବ୍ରେକଫାଷ୍ଟ ବନିବ। ଏଇଟା ପୁଅ ଖାଇବ, ମୁଁ ବି ଖାଇବି। ଦେଖନ୍ତୁ, ଏଇଠି ପୁଅ ପାଇଁ ବନେଇ ଦେଉଛି ଫାର୍ଷ୍ଟ, ତା'ର ସିମ୍ପଲ୍ ବନିବ, ଆଉ ମୋର କିଛି ଭେଜିଜ୍ ଆଡ଼୍ କରିକି ମୁଁ ତାକୁ ବନେଇବି। ପୁଅ ତ ନାକ ଟେକିବ ଖାଇବା ପାଇଁ, ତଥାପି ତାକୁ ଖୋଇଦେବି। ଦେଖନ୍ତୁ, ଏଇଠି ମୋର ନେଇଯାଇଛି ପନିର, କ୍ୟାପ୍ସିକମ୍ ଆଉ ପିଆଜ। ଏଇଟା ହୋମମେଡ଼୍ ପନିର ଅଛି। ତ ଏଠି ଦେଖନ୍ତୁ, ମୁଁ ମୋର ଦେଇଦେଇଛି ସେ ମୁଗର ଯେଉଁ କ'ଣ କହନ୍ତି ଆଣଟା ଦେଇଦେଇଛି, ପିଠା ଚକୁଳି କରିଦେଇଛି, ଆଉ ତା ଉପରେ ଦେଇଦେଲି ଏଇସବୁ ଭେଜିଜ୍ ଗୁଡ଼ା ଦେଇଦେଲି। ଆଉ ଟିକେ ଟେଷ୍ଟ ପାଇଁକି ମୁଁ ଏଠି କଞ୍ଚା ଲଙ୍କା ବି ଆଡ଼୍ କରୁଛି। ଯଦି ମୋତେ ରାଗ ଲାଗିବ, ତାକୁ ବି କାଢ଼ି ପାରିବି ଉପରୁ, ସେଥିପାଇଁ ପକେଇଛି, ତା ଦେହରେ ବାଟିନି। ତ ଏଇଠି ଦେଖନ୍ତୁ, ତା ଉପରେ ଟିକେ ଭୃସଙ୍ଗ ପତ୍ର ଦେଇଦେଲି ଆଉ ଟିକେ ତେଲ ଦେଇଦେବି, କାହିଁକିନା ମୁଁ ଏଠି ଜମା ବି ତେଲ ୟୁଜ୍ କରିନି। ହାଲକା ଟିକେ ତେଲ ଦେଇଦେଉଛି। ଏଇଟା ବହୁତ ହି ହେଲ୍ଦି ଆଉ ୱେଟ୍ ଲସ୍ ପାଇଁକି ବି ବହୁତ ହି ବଢ଼ିଆ, ଆଉ ଡାଇବେଟିସ୍ ପେସେଣ୍ଟ ମାନେ ବି ଖାଇପାରିବେ। ଆଉ ଏଇଟା ବହୁତ ହି ହାଇ ପ୍ରୋଟିନ୍ ବାଲା ବ୍ରେକଫାଷ୍ଟ। ଆକୁ ଆପଣ ଡିନରରେ ବି ନେଇପାରିବେ, ନାଇଁ ତ ଆପଣ ଆକୁ ଲଞ୍ଚରେ ବି ନେଇପାରିବେ। ଯଦି ଆପଣ ୱେଟ୍ ଲସ୍ରେ ଅଛନ୍ତି, ତ ଏଇଟା ବହୁତ ହି ଭଲ ଅପସନ୍। ତ ଚାଲନ୍ତୁ, ମୁଁ କିନ୍ତୁ ୱେଟ୍ ଲସ୍ରେ ନାହିଁ, ବାକି ବେଳେବେଳେ ଇଚ୍ଛା ହୁଏ ତ କିଛି ହେଲ୍ଦି ଖାଇବାକୁ, ମୁଁ ଏମିତି କ'ଣ ଇଚ୍ଛା ହେଲେ ବନେଇ ଖାଇଦିଏ। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଏଇଠି ଦେଖନ୍ତୁ, ବୋଉ ରୋଷେଇ ଆରମ୍ଭ କରିସାରିଲାଣି, ଭଜା ଭାଜି ସାରିଲାଣି, ଭେଣ୍ଡି ଆଳୁ ଭଜା। ତ ଏଇଠି ଦେଖନ୍ତୁ, କୋବି ତରକାରୀ ବନଉଛି। ତ ଏଇଠି ମାଛ ବି ଭାଜି ଦେଇଛି ଆଉ ଡାଲି ବି କରିସାରିଲାଣି। ତ ସବୁ ରୋଷେଇ ସରିଲାଣି। ସେ ମାଛ ଯେହେତୁ ଭାଜିଛି, ତ ଭାତ ତ ସେଥିରେ ବସିବନି, ସେଥିପାଇଁ ସେ ଚୁଲି ଲିପିଦେଲା, ତାପରେ ଭାତ ବସେଇଦେବ। ବାକି ଦେଖନ୍ତୁ, ଆଜି ଇଚ୍ଛା ହେଲା ଟିକେ ଛତୁ ପତ୍ରପୋଡ଼ା ଖାଇବାକୁ, ଯେହେତୁ ଆମ ଘରେ ଛତୁ ଥିଲା। ତ ତାକୁ ବୋଉ ଦେଖନ୍ତୁ ଭଲ ଭାବରେ ବାଛି ଦେଇଛି ଆଉ ହଳଦୀ ପାଣିରେ ରଖିଦେଇଛି। ତ ଏବେ ମୋର ଟାଇମ୍ ଆସିଗଲା ରୋଷେଇ କରିବାର ଟାଇମ୍। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ନେଇଯାଇଛି, ସରି, ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି ଆଉ ସେଥିରେ ଛତୁକୁ ପକାଇଦେଲି, ହଁ, ଯାହାଫଳରେ ଛତୁରୁ ସବୁତକ ପାଣି ବାହାରିଯିବ। ଏଠି ଲୁଣ ହଳଦୀ ପାଣିରେ ଯେହେତୁ ଭିଜିକି ରହିଥିଲା ଛତୁ, ମୁଁ ଏଠି ଲୁଣ ଦେଇନି, ତାକୁ ଘୋଡ଼େଇ ଦେଲି ଜଲ୍ଦି ଜଲ୍ଦି ପାଣି ବାହାରିବ ବୋଲି। ତ ପତ୍ରପୋଡ଼ା ପାଇଁ ପତ୍ର ତ ନିହାତି ଆବଶ୍ୟକ। ତ ଚାଲନ୍ତୁ ଯିବା ଆମ ବାଡ଼ିକୁ। ଦେଖନ୍ତୁ, ବହୁତ ସାରା କଦଳୀ ଗଛ ଅଛି। ତ ଦେଖିବା ପାଖରେ ଅଛି କି ନାହିଁ। ଦେଖନ୍ତୁ, ପାଖରେ ଯେଉଁ ପତ୍ର ଗୁଡ଼ାକ ଅଛି, ସେଗୁଡ଼ା ସବୁତକ ଫାଟି ଯାଇଛି ପବନରେ। ତ ଦୂରରେ ପତ୍ର ଅଛି, ତ ସେଥିପାଇଁ ଆମର କାଟିଣି ଆବଶ୍ୟକ। ତ ବୋଉ ଦେଖନ୍ତୁ କେମିତି କାଟିଣି ଧରିକି କେମିତି ନେଇ ଆସିଲା ପାଖକୁ, ଆଉ ତାପରେ ଛୁରୀରେ କାଟିଦେଲା କଦଳୀ ପତ୍ର। ଦେଖନ୍ତୁ, ତ ଚାଲନ୍ତୁ ଯିବା ଘରକୁ, ଆକୁ ଧୋଇ ଧାଇକି ସେକିଦେବା ଟିକେ ଚୁଲିରେ ଆଉ ବନେଇବା ଆମର ଛତୁ ପତ୍ରପୋଡ଼ା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ପ୍ରୋସେସ୍ରେ ମୁଁ ଛତୁ ପତ୍ରପୋଡ଼ା ବନାଉଛି। ଯେହେତୁ ଛତୁ ଅଳ୍ପ ଥିଲା, ତ ମୁଁ ସେଇଥିପାଇଁ ଏଠି ଆଳୁ ନେଇଗଲି। ତ ଆପଣ ଖାଲି ଛତୁରେ କରିବେ ତ ପତ୍ରପୋଡ଼ାଟା ବହୁତ ହି ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ଆମର ଛତୁରୁ ବି ପାଣି ଶୁଖିଗଲାଣି। ତ ଆଉ ଯେଉଁ ମୁଁ ଆଳୁକୁ ବି କୋରିକି ରଖିଦେଲି, ସେଇ ଆଳୁଟାକୁ ଟିକେ ମୁଁ ଏଠି ଭାଜିଦେବି। ଏଠି ଦେଖନ୍ତୁ, ସୋରିଷ ତେଲ ଟିକେ ନେଇଯାଇଛି ଆଉ ସେଥିରେ ଦେଇଦେଇଛି ପଞ୍ଚ ଫୁଟଣ। ଆଉ ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ଦେଇଦେଲି ମୁଁ ଛୋଟ କଟା ହେଇଥିବା ପିଆଜ। ପିଆଜକୁ ବେଶୀ ବଡ଼ କାଟିବେନି, ବାସ୍ ଚୁନ ଚୁନ କରି କାଟିଦେବେ। ଆଉ ତାପରେ ସେ ଯେଉଁ ଗ୍ରେଟେଡ଼ ଆଳୁ ବା କୋରା ଆଳୁକୁ ଆପଣମାନେ ଦେଇଦେବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏଥିରେ ମାନେ ପାଣିଟା ଯେମିତି ନ ରହିବ କୌଣସି ଜିନିଷରେ। ଯଦି ପାଣି ରହିଲା ପତ୍ରପୋଡ଼ାରେ ନା, ତ ସେଇଟା ଟିକେ ପତ୍ର ପୋଡ଼ାକୁ ଖରାପ କରିବାର ଚାନ୍ସେସ୍ ଥାଏ, ତ ପାଣିଟା ବାହାରକୁ ବାହାରିବାର ବି ଚାନ୍ସେସ୍ ଥାଏ। ସେଇଥିପାଇଁ ସବୁତକ ଜିନିଷକୁ ମୁଁ ଏଇଠି ଟିକେ ହାଲକା ଟିକେ ଭାଜିକି ନେଇଛି। ତ ଆପଣ ଚାହିଁଲେ ସେମିତି କଞ୍ଚା ବି ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ବାସ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, କୌଣସି ରିସ୍କ ନେବାକୁ ଚାହୁଁନଥିଲି, ସେଇଥିପାଇଁ କି ମୁଁ ଏମିତି କରିଛି। ଏଇଠି ଦେଖନ୍ତୁ, ମସଲା ହିସାବରେ ମୁଁ ନେଇଯାଇଛି ଧଳା ସୋରିଷ, କଳା ସୋରିଷ, ଟିକେ ଜିରା ଆଉ ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା। ଆଉ ସେଥିରେ ଦେଇଦେଇଛି ମୁଁ ଟମାଟୋ, ଆଉ ଦେଇଦେବି ଲୁଣ, ହଳଦୀ, ଏକା ସହିତ ସବୁକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ହଁ, ପଛରେ ଗୋଟେ କଞ୍ଚା ଲଙ୍କା ବି ଆଡ଼୍ କରିଥିଲି, ଯେଉଁଟାକି ଭିଡ଼ିଓ କ୍ଲିପ୍ କରିବା ବନେଇବା ପାଇଁ ଭୁଲି ଯାଇଥିଲି। ତ ଦେଖନ୍ତୁ, ମସଲା ବି ସେପଟେ ଆମର ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ, ଆମର କଦଳୀ ପତ୍ର ଗୁଡ଼ାକ ସେକି ନେଇଯିବା, ଯାହାଫଳରେ କଦଳୀ ପତ୍ର ଆଉ ଫାଟିବନି। ଦେଖନ୍ତୁ, ଏଠି ଗୋଟି ଗୋଟି କରି ସବୁତକ କଦଳୀ ପତ୍ରକୁ ମୁଁ ସେକି ନେଇଛି। ଆଉ ଏଠି ଦେଖନ୍ତୁ, ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ଆଉ ପିଆଜ, ସରି, ପିଆଜ କହୁଛି, ଟମାଟୋ ଆଉ ଆଳୁ ସେ ଯେଉଁ ଭାଜିକି ରଖିଥିଲି, ଛତୁ ଆଉ ସେ ଯେଉଁ ବେସର ମସଲା ବନେଇଥିଲି ସେଇଟା, ଆକୁ ସବୁତକ ଭଲ ଭାବରେ ହାତରେ ମିଶାଇ ଦେବେ। ହାତରେ ଯେଉଁ ଭଳିଆ ମିଶିବ ନା, ଆଉ କେଉଁଥିରେ ବି ମିଶିବନି ମୋତେ ଲାଗେ। ତାପରେ ଦେଇଦେବା ଆମେ ଗୋଟେ ଚାମଚ ପାଖାପାଖି ତେଲ। ଏଇଟା ସୋରିଷ ତେଲ ହିଁ ଦେବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କେମିତି ଭାବରେ ବାନ୍ଧୁଛି। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଥିଲି ଏଇଟା, ତ ମୋତେ ଟିକେ ବି ଡର ଥିଲା। ଦେଖନ୍ତୁ, ଏଇଠି ମୁଁ ପତ୍ର ନେଇଯାଇଛି ଗୋଟେ, ତା ଉପରେ ଦେଇଦେଇଛି କଞ୍ଚା ଲଙ୍କା ଆଉ ତାପରେ ତାକୁ ବାନ୍ଧିଦେଲି। ଆଉ ଏଇଟା ମୁଁ ସେକେଣ୍ଡଟା ଦେଖାଉଛି, ଯେଉଁଟାକି ଦୁଇଟା ପତ୍ରରେ ମୁଁ ବାନ୍ଧିକି ରଖିଛି। ତ ୟାର ରେଜଲ୍ଟ ଆଉ ତା'ର ରେଜଲ୍ଟ ଭିତରେ କ'ଣ ଫରକ ରହିଲା, ସେଇଟା ଆପଣମାନେ ଦେଖିପାରିବେ ମୋ ଭିଡ଼ିଓ ଲାଷ୍ଟରେ। ତ ଚାଲନ୍ତୁ, ଏଇଟାକୁ ବି ବାନ୍ଧିଦେବା। ତ ଦେଖନ୍ତୁ, ଟୋଟାଲି ଆମର ତିନିଟା ପତ୍ର ହେଇଥିଲା। ତ ଏଇଟା ସବୁତକ ମୁଁ ବାନ୍ଧି ଦେଇଛି ଭଲ ଭାବରେ। ଆଉ ତାକୁ ନେଇ ଚାଲନ୍ତୁ ସେକିବା। ସେକିବା ମାନେ ଏଇଟାକୁ ମୁଁ ବାମ୍ଫ ଦେବି, ମାନେ ପ୍ୟାନ୍ରେ ଟିକେ ଜଳ ଦେଇଦେବି, ତ ସେ ଆପେ ଆପେ ତା ଦେହରେ କୁକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ପତ୍ର ଗୁଡ଼ାକ ଏମିତି ରଖିଦେଇଛି। ଆଉ ତାପରେ ସେଥିରେ ଟିକେ ଜଳ ଦେଇଦେଉଛି। ଏଇଟା ପାଖାପାଖି ହାଫ୍ ଗ୍ଲାସ୍ ପାଖାପାଖି ପାଣି, ମାନେ ଗୋଟେ କପ୍ ପାଖାପାଖି ପାଣି ଅଛି। ତ ମୁଁ ପାଣି ଦେଇଦେଇକି ତାକୁ ଧିମା ଆଞ୍ଚରେ ଛାଡ଼ିଦେବି। ତ ସିଏ ପ୍ରାୟ ପାଖାପାଖି 15 ମିନିଟ୍ ପରେ ଏଇଟା କୁକ୍ ହେଇଯିବ, ପୁରାପୁରି ଡନ୍ ହେଇଯିବ। ତ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଥରେ ନିଶ୍ଚିନ୍ତ ଭାବରେ ବନାନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗିଲା। ଏଇଟାକୁ ମୁଁ ଘୋଡ଼େଇକି 15 ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ 15 ମିନିଟ୍ ହେଇଯାଇଛି। ତ ଏଗୁଡ଼ା ବହୁତ ହି ଭଲ ଭାବରେ ସିଝି ଯାଇଛି। ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି, ଏଇ ଦୁଇଟା ପତ୍ର, ଯେଉଁ ଦୁଇଟା ଭଲ ଅଛି, ସେଇଟା ଦୁଇଟା ଲେଖା ପତ୍ରରେ ବନ୍ଧା ହେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଛତୁଟା ବାହାରି ଯାଇଛି, ସେଇଟା ଗୋଟେ ପତ୍ରରେ ବନ୍ଧା ହେଇଥିଲା। ତ ମୋର ଅଭିଜ୍ଞତାରୁ ମୁଁ ଏହା ଶିଖିଲି, ତ ବଡ଼ ପତ୍ରରେ ବାନ୍ଧିବେ ନାହିଁ ତ ଛୋଟ ପତ୍ର ଦୁଇଟା କରିକି ବାନ୍ଧିବେ, ଯାହାଫଳରେ ଛତୁ ବାହାରିବାର ଚାନ୍ସେସ୍ ହିଁ ନଥିବ। ତ ଏଠି ଦେଖନ୍ତୁ, ମୁଁ ଲୋଉଟେଇ ଦେଇଛି। ଆଉ ଲୋଉଟେଇ ଦେଲା ପରେ ପୁରାପୁରି ଆମ ଛତୁ ପତ୍ର ପୁରା ଡନ୍। ତ ଏଇଠି ଦେଖନ୍ତୁ, ବୋଉ ବନେଇଥିଲା ଆମର ଭାତ, କୋବି ଆଳୁ ତରକାରୀ ଆଉ ଭେଣ୍ଡି ଆଳୁ ଭଜା, ଆଉ ଏଇଟା ଥିଲା ଆମର କୋଳଥ ଫେସା ଡାଲି, ଆଉ ଏଇଠି ରହିଲା ମୋର ଛତୁ ପତ୍ର ପୋଡ଼ା। ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ୟମି ହେଇଥିଲା। ଥରେ ନିଶ୍ଚିନ୍ତ ବନାନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।